ନମସ୍କାର, welcome to Shruti Odia food. ଆଜି ଆମେ ବନାଇବା ବନ୍ଧାକୋବି ବା ପତ୍ରକୋବିର ଭଜା। ମୁଁ ଏଠି କରେଇ ବସାଇ ନେଇଛି, ସେଥିରେ ଅଳ୍ପ ତେଲ ଦେଇଦେଇଛି। ବର୍ତ୍ତମାନ କରେଇ ଗରମ ହେଇଗଲାଣି, ସେଥିରେ ଦେଇଦେଉଛି ଗୋଟେ ଚାମଚ ଜିରା। ଏଥିରେ ଆମେ ଦେଇଦେବା ଚଣା ଜାଇ ଓ ଅଳ୍ପ ଶୁଖିଲା ଲଙ୍କା। ୟାକୁ ଭଲ ଭାବେ ଘାଣ୍ଟି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ୟାକୁ ଆମେ ଭାଜି ନେବା। ଏଥିରେ ବର୍ତ୍ତମାନ ଦେଇଦେବା ଭୃସଙ୍ଗ ପତ୍ର, ତା ସହିତ ରସୁଣ। ୟାକୁ ଆମେ ଭଲରେ ଘାଣ୍ଟି ନେବା। ଏଥିରେ ମୁଁ ପିଆଜ ପକାଇ ନେଲି। ୟାକୁ ମଧ୍ୟ ମିଶାଇ ନେବା। ଦେଖନ୍ତୁ, ବର୍ତ୍ତମାନ ପିଆଜ ରସୁଣ ସବୁ ଭାଜି ହୋଇଗଲାଣି। ସେଥିରେ ବର୍ତ୍ତମାନ ମୁଁ ଗ୍ରୀନ୍ ମଟର ପକାଇ ନେଲି। ଏଥିରେ ଏବେ ପତ୍ରକୋବି ପକାଇ ନେବା। ଏଥିରେ ଦେଇଦେବା ଗୋଟେ ଚାମଚ ହଳଦୀ ଗୁଣ୍ଡ, ଏବଂ ସ୍ୱାଦ ଅନୁସାରେ ଲୁଣ। ଏହାକୁ ଭଲ ଭାବେ ଘାଣ୍ଟି ନେବା। ଦେଖନ୍ତୁ, ମୁଁ ଏଠି ଘାଣ୍ଟି ନେଇଛି। ୟାକୁ ଏବେ କଭର୍ କରିନେବା। ଇଏ କଭର୍ କରି ପାଖାପାଖି 10 ମିନିଟ୍ ହେଇଗଲାଣି। ୟାକୁ ମୁଁ ବାହାର କରିନେଲି। ଦେଖନ୍ତୁ, ଏହା ଅଳ୍ପ ସିଝିଗଲାଣି। ଏଥିରେ ବର୍ତ୍ତମାନ ମୁଁ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ପକାଇ ନେଲି। ଏଠି ମୁଁ ଆଉ କିଛି ଗୁଣ୍ଡ ପକାଉନି, ଖାଲି ଗରମ ମସଲା ହିଁ ପକାଇବି। ବର୍ତ୍ତମାନ ୟାକୁ ପୁଣି ଥରେ କଭର୍ କରିନେବା। ଦେଖନ୍ତୁ, ପାଖାପାଖି 10 ମିନିଟ୍ ହେଇଗଲାଣି। ଭଜାଟି ଆମର ସିଝିଗଲାଣି। ବର୍ତ୍ତମାନ ଆମ ପତ୍ରକୋବି ଭଜାଟି ପ୍ରସ୍ତୁତ ହେଇଯାଇଛି। ମୁଁ ଗ୍ୟାସ୍ ଅଫ୍ କରିନେଲି। ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।